ଜୟ ଜଗନ୍ନାଥ ପିଲାମାନେ। ସବୁ ପିଲାମାନଙ୍କର ଗୋଟିଏ ପ୍ରୋବ୍ଲେମଟି ହେଉଛି ନବୋଦୟ ପରୀକ୍ଷା, ଆଦର୍ଶ ପରୀକ୍ଷା, ବୃତ୍ତି ପରୀକ୍ଷା, ଏହି ପରୀକ୍ଷା ଗୁଡ଼ିକରେ ପଡ଼ୁଥିବା ମ୍ୟାଥମେଟିକ୍ସ କୋଶ୍ଚେନ୍ କେଉଁଠୁ ଆସିଥାଏ, କେଉଁ ବହିରୁ ଏଇ ମ୍ୟାଥମେଟିକ୍ସ କୋଶ୍ଚେନ୍ ତିଆରି କରାଯାଏ, ଆମେ କେଉଁ ବହିକୁ ପଢ଼ିଲେ, ମ୍ୟାଥମେଟିକ୍ସ ପଢ଼ିଲେ ଆମେ ନବୋଦୟ, ଆଦର୍ଶ ଆଉ ବୃତ୍ତି ପରୀକ୍ଷାର ମ୍ୟାଥମେଟିକ୍ସ କ୍ଲିୟର କରିଦେବା। ମ୍ୟାଥମେଟିକ୍ସ କ୍ଲିୟର କରିବା ଅର୍ଥାତ୍ ପରୀକ୍ଷା କ୍ଲିୟର, କାରଣ ଏହା ହିଁ କଷ୍ଟ ପଡ଼ିଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ବିଷୟରୁ ଆସୁଛି ମ୍ୟାଥମେଟିକ୍ସ ଆଉ କ'ଣ କ'ଣ ମ୍ୟାଥମେଟିକ୍ସ କୋଶ୍ଚେନ୍ ଆସିବାର ସମ୍ଭାବନା ରହିଛି, ଆମେ କେଉଁ ବିଷୟ ଗୁଡ଼ିକୁ ବା କେଉଁ ଚାପ୍ଟର ଗୁଡ଼ିକୁ ଦେଖିଦେଲେ, ବୁଝିଦେଲେ, ପଢ଼ିଦେଲେ, କଷିଦେଲେ ଆମେ ନବୋଦୟ, ଆଦର୍ଶ ଆଉ ବୃତ୍ତି ପରୀକ୍ଷାରେ ଭଲ ନମ୍ବର ରଖିପାରିବୁ। ପିଲାମାନେ, ତା ପୂର୍ବରୁ କହି ରଖୁଛି, ଆମେ ଆଦର୍ଶ ନବୋଦୟ ବୃତ୍ତି ପାଇଁ ନୂଆ ସେକ୍ସନ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଯଦି ଆପଣମାନେ ଫ୍ରି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇଥର ସମ୍ପୂର୍ଣ୍ଣ ଫ୍ରି, ନେକ୍ସଟ ଇୟରକୁ ପେଡ଼୍ ହେଇପାରେ। ତେବେ ଏଇଥର ଆପଣ ଯଦି ଫ୍ରି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସୁଯୋଗ ହାତଛଡ଼ା ନ କରି ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଆମେ ବହୁତ ଶୀଘ୍ର କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ତେବେ ଆରମ୍ଭ କରିବା। ନବୋଦୟ, ଆଦର୍ଶ, ବୃତ୍ତି ପରୀକ୍ଷାରେ ପଡ଼ୁଥିବା ମ୍ୟାଥମେଟିକ୍ସ କୋଶ୍ଚେନ୍ ବହୁତ କ୍ରିଟିକାଲ୍ ଥାଏ। ପ୍ରଥମ ବିଷୟ ଆସେ କୋଣ ଓ କୋଣର ମାପ। ଲେଖି ରଖନ୍ତୁ, କୋଣ ଓ କୋଣର ମାପ ରୁ କୋଶ୍ଚେନ୍ ଆସିଥାଏ। କୋଣ ଦେଇଥିବ, ଏଇ କୋଣ କେତେ ଡିଗ୍ରୀ, କେଉଁ କୋଣ କେତେ ଡିଗ୍ରୀ, କୋଣ କୋଣ ମିଶି କେତେ, ଅନୁରୂପ କୋଣ, ପରିପୂରକ କୋଣ, ଏମିତି 90 ଡିଗ୍ରୀ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, କୋଣ କୋଣ ମାପ ବିଷୟରୁ ଆସିଥାଏ। ବୁଝିଲ? ଦ୍ୱିତୀୟ କ'ଣ ଆସିବ? କେତେକ ଆବଦ୍ଧ ଚିତ୍ର। କେତେକ ଆବଦ୍ଧ ଚିତ୍ରରେ ଆମର ଆସିଥାଏ ଆୟତ ଚିତ୍ର, ବର୍ଗଚିତ୍ର, ବୃତ୍ତ, ତ୍ରିଭୁଜ, ଏତିକି ଆସିଥାଏ, ଅଧିକ ଆସେ। ତାପରେ ଆସିଥାଏ ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ବହୁତ ସହଜ, କିନ୍ତୁ ପ୍ରତିସମ ଚିତ୍ର ମଧ୍ୟ ଆସିଥାଏ। ପ୍ରତିସମ ଚିତ୍ର ଜାଣିଛନ୍ତି, ଗୋଟେ ଚିତ୍ରକୁ ପ୍ରତିସମ ଭାଗ କଲେ କେତେ ହେବ, ଅଧା ଅଧା କରାଯିବ, ଏପଟ ସେମିତି ସେପଟ ସେମିତି, ବୁଝିପାରିବ। କ୍ଲାସ୍ କରିଛି, ଯାଇକି ଦେଖିଦେବ। ନେକ୍ସଟ ଆସୁଛି ଆମର ଆବଦ୍ଧ ଚିତ୍ରର ପରିସୀମା। ଏଇ ଯେଉଁ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଆବଦ୍ଧ ଚିତ୍ରର ପରିସୀମା, ଆୟତ ଚିତ୍ରର ପରିସୀମା, ବର୍ଗ ଚିତ୍ରର ପରିସୀମା, ଆବଦ୍ଧ ଚିତ୍ର ଗୋଟେ ଦେଇଥିବ ତାର ପରିସୀମା। ଏଇ ଯେଉଁ ପରିସୀମାଟି ଟିକେ ବୁଲେଇ ପକେଇକି ଏମିତି ଦେଇଥାଏ, ପିଲାମାନେ ଏଇଠି ହାବୁଡ଼େଇ ଯାଆନ୍ତି। ନେକ୍ସଟ ହେଉଛି କ୍ଷେତ୍ରଫଳ। ଆବଦ୍ଧ ଚିତ୍ରରେ କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ, ବର୍ଗ ଚିତ୍ରର କ୍ଷେତ୍ରଫଳ। ଏ ଯେଉଁ କ୍ଷେତ୍ରଫଳ ବି ଟିକେ ବୁଲେଇ ପକେଇ ଦେଇଯାଏ। ପରିସୀମା, କ୍ଷେତ୍ରଫଳ ସବୁଠୁ ଇମ୍ପୋର୍ଟାଣ୍ଟ। ସହଜ କ୍ୱେଶ୍ଚନ୍ ଆସିଥାଏ, କିନ୍ତୁ ପିଲାମାନଙ୍କ ପାଇଁ କରିବା କଷ୍ଟ ହେଇଥାଏ। ତେବେ ନେକ୍ସଟ କ୍ୱେଶ୍ଚନ୍ କେଉଁଠୁ ଆସୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଯାଉଛି ସାଧାରଣ ଗୁଣନୀୟକ ଗୁଣିତକ। ସବୁଠୁ କଷ୍ଟ ସାଧାରଣ ଗୁଣନୀୟକ ଗୁଣିତକ। ଲସାଗୁ ଗସାଗୁ। ଫାଷ୍ଟ ଗୁଣନୀୟକ ଗୁଣିତକ ଆସୁଛି, ତାପରେ ଲଘିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ଗରିଷ୍ଠ ସାଧାରଣ ଗୁଣିତକ, ଏମିତି ଆସୁଛି ଲସାଗୁ ଗସାଗୁ। ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚନ୍ ଆସୁଛି ହିଁ ଆସିବ, 2 ମାର୍କ 3 ମାର୍କ ଏମିତି ଆସୁଛି ନିଶ୍ଚିତ। ଯୋଗ ବିୟୋଗ, ପିଲାମାନେ ତ ଯୋଗ ବିୟୋଗ କ'ଣ ଆସିବ? ଯୋଗ ମିଶାଣ ବିୟୋଗ ଫେଡ଼ାଣ ଆସିବ କି? ଯୋଗ ବିୟୋଗ ଏମିତି ଆସେ, ପିଲାମାନେ ସେଇଠି ହାବୁଡ଼ି ଯାଆନ୍ତି। ଯୋଗ ବିୟୋଗ ଆସିଲା, କରିପାରିଲନି, ବହୁତ କଷ୍ଟ ଆସିଥାଏ। ଆଉ ସେ ଗୁଣନ ହରଣ, ହରଣ ଗୁଣନ ବି ଆସିଥାଏ। ଐକିକ ଧାରା ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ଏହା ସବୁ ପାଠକୁ ମିଶାଇ ଦେଇକି ଐକିକ ଧାରା ଦେଇଦେବ। ଐକିକ ଧାରା ମାନେ କ'ଣ? 10 ଜଣ ଏତିକି, 1କୁ ବାହାରିଲେ କେତେ ହେବ, 5କୁ ବାହାରିଲେ କେତେ ହେବ, ଐକିକ ଧାରା। ଆଉ ଗୋଟେ ଆସେ ଭଗ୍ନାଂଶ ମିଶାଣ ଫେଡ଼ାଣ। କ'ଣ? ଭଗ୍ନାଂଶ ମିଶାଣ ଫେଡ଼ାଣ ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ କଷ୍ଟ ମଧ୍ୟ। ଭଗ୍ନାଂଶ ଦେଇଥିବ, ମିଶାଣ ଫେଡ଼ାଣ ଦେଇଥିବ, ଗୋଟେ ଐକିକ ଧାରାର ଭଗ୍ନାଂଶ ଦେଇଥିବ, ରାମ ପାଖ ରାମ ଏତିକି ଖାଇଲା, ଇଏ ଏତିକି ଖାଇଲା, ମିଶିକି କେତେ ହେଲା, ଫେଡ଼ିଲେ କେତେ ହେଲା, ଏମିତି ଭଗ୍ନାଂଶ ମିଶାଣ ଫେଡ଼ାଣ, ଭଗ୍ନାଂଶ ଗୁଣନ ହରଣ ମଧ୍ୟ ହେଇଥାଏ। ଆଉ ଗୋଟେ ଥାଏ ମେଟ୍ରିକ୍ ମାପ ପଦ୍ଧତି, ସବୁଠୁ ଇମ୍ପୋର୍ଟାଣ୍ଟ ମେଟ୍ରିକ୍ ମାପ ପଦ୍ଧତି। Kilo, hecto, decametre, deci, semi, millimetre. Interesting class କରିଛି, ଯାଇକି ଦେଖିଦେବ। ଆଉ ଗୋଟେ ଅଛି ସମୟ ମାପ, କ୍ଲକ୍। କ୍ଲକ୍ ଘଣ୍ଟା ଦେଇଥିବ, କ୍ଲକ୍ ସମୟ ମାପ ଦେଇଥିବ। ଆଉ ଗୋଟେ ଆସେ ଆମର ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ଦେଇଥିବ, ସେମାନଙ୍କ ମିଶାଣ, ସେମାନଙ୍କ ଫେଡ଼ାଣ, ଦଶମିକରେ ପ୍ରକାଶ କର, ଭଗ୍ନାଂଶ ପ୍ରକାଶ କର। ଆଉ ଗୋଟେ ଆସେ ଶତକଡ଼ା, ଶତକଡ଼ାରେ ପ୍ରକାଶ କର। ଶତକଡ଼ା ପ୍ରାୟତଃ ନବୋଦୟ ପରୀକ୍ଷାରେ ଆସିଥାଏ, ଆଦର୍ଶ ପରୀକ୍ଷାରେ ଆସିଥାଏ।
ଶତକଡ଼ାରେ ପ୍ରକାଶ କରିବା, ଲାଭ କ୍ଷତି ହିସାବ କରିବା, ଏତିକି ପ୍ରାୟତଃ ଇମ୍ପୋର୍ଟାଣ୍ଟ ଆସିଥାଏ। ତାପରେ ଆଉ କେତେ ଇମ୍ପୋର୍ଟାଣ୍ଟ ଆସେ, ଏଜ୍ କାଲକୁଲେସନ୍, ଯେଉଁଟାକି ସବୁଠୁ କଷ୍ଟ ହାଏଷ୍ଟ ହାଇଟ୍ ପିଲାଙ୍କ ପାଇଁ, କିନ୍ତୁ ପିଲାଙ୍କର ପକାଇଦିଏ ଏଜ୍ କାଲକୁଲେସନ୍। ଆଉ ଗୋଟେ ଦିଏ ବାର କାଲକୁଲେସନ୍। ମନେକର ଜାନୁଆରୀ ପ୍ରଥମ ସପ୍ତାହ ପ୍ରଥମ ରବିବାର ଏତିକି ତାରିଖ, ଶେଷ ରବିବାର କେଉଁ ତାରିଖ ପଡ଼ିବ ବା ଚତୁର୍ଥ ରବିବାର କେଉଁ ତାରିଖ ପଡ଼ିବ, ଏମିତି କ୍ୱେଶ୍ଚନ୍ ପ୍ରାୟତଃ ଆସିଥିଲା। ଏଥର ନବୋଦୟ ପରୀକ୍ଷା, ବୃତ୍ତି ପରୀକ୍ଷାରେ ଆସିଥିଲା, ପଞ୍ଚମ ବୃତ୍ତି, ତୃତୀୟ ବୃତ୍ତି ଦୁଇ ଜଣଙ୍କର ଆସିଥିଲା। ତେବେ ଏଇ କ୍ୱେଶ୍ଚନ୍ ମଧ୍ୟ ଆସେ। ତେବେ ଗଣିତର ଏଇ ଯେଉଁ 10-15ଟି ବିଷୟ ମୁଁ କହିଲି, ସେଇ ବିଷୟରୁ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ଯଦି ଆପଣମାନେ ଗଣିତରେ ଫୁଲ୍ ଫୁଲ୍ ମାର୍କ ରଖିବାକୁ ଚାହୁଁଛନ୍ତି, ତେବେ ଏଇ ବିଷୟ ଗୁଡ଼ିକ ଡିସ୍କସନ୍ କରିଦେଇ ଆସିବେ। ଏ ବିଷୟ ଗୁଡ଼ିକୁ ପୁରା ମୁଖସ୍ଥ କରିଦେଇ, କଣ୍ଠସ୍ଥ କରିଦେଇ ଆସିବେ ଆଉ ପ୍ରାକ୍ଟିସ୍ ମଧ୍ୟ କରିବେ। ମୁଖସ୍ଥ କଣ୍ଠସ୍ଥ କଲା ପରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେବେ ପ୍ରାକ୍ଟିସ୍ ଆପଣମାନେ ଆମ ଚ୍ୟାନେଲରେ କରିପାରିବେ। ଆମେ ନୂଆ କୋର୍ସ ଆରମ୍ଭ କରୁଛୁ 2023 ମସିହା ଆଦର୍ଶ ବୃତ୍ତି ନବୋଦୟ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଉ ଥରେ କହୁଛି, ନୂଆ କୋର୍ସ ଆରମ୍ଭ କରୁଛୁ 2023 ମସିହା ଆଦର୍ଶ ନବୋଦୟ ବୃତ୍ତି। ଯଦି ଆପଣମାନେ ଏହି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍ କରନ୍ତୁ। ଏଇ ବର୍ଷ ପାଇଁ ସମ୍ପୂର୍ଣ୍ଣ ଫ୍ରି, ଆଉ ଆପଣମାନେ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍ କରିବେ, ଆମ ପାଖରୁ ଫୁଲ୍ PDF ପାଇପାରିବେ, ଆନ୍ସର୍ PDF ପାଇପାରିବେ ଆଉ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପାଇପାରିବେ ସମ୍ପୂର୍ଣ୍ଣ ଫ୍ରି। ସୁଯୋଗର ଲାଭ ଉଠାନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଫ୍ରି ଲାଇଭ୍ କ୍ଲାସ୍ କରନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ କ୍ଲାସ୍ ପ୍ରଶ୍ନ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।